ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିର୍ବିଦ ନୃପରାଜ ସାହୁ ନିର୍ମଳ ଟିଭିର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା ସହ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ରାଶିଚକ୍ର କାର୍ଯ୍ୟକ୍ରମ। କ'ଣ କହୁଛି ଆଜିର ପଞ୍ଜିକା, କେମିତି ରହିବ ନବଗ୍ରହର ସ୍ଥିତି, କ'ଣ ରହିଛି ଆପଣଙ୍କ ଭାଗ୍ୟ, କେମିତି କରିବେ ପ୍ରତିକାର, ଏସବୁକୁ ନେଇ ଆପଣଙ୍କ ସାମ୍ନାରେ ନିର୍ମଳ ଟିଭି ପରଦାରେ। ଆସନ୍ତୁ ଆରମ୍ଭ କରିବା ଗୁରୁମନ୍ତ୍ରରୁ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଦର୍ଶକ ବନ୍ଧୁ, ଦ୍ୱାଦଶ ରାଶିଫଳର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ ବ୍ୟବସାୟରେ ଲାଭ ହେବ, କର୍ମକ୍ଷେତ୍ରରେ ଉନ୍ନତି ହେବ, ମନ ଚଞ୍ଚଳ ରହିବ, ମିଷ୍ଟାନ୍ନ ଭୋଜନ ମିଳିବ, ଯାତ୍ରା ପାଇଁ ଅନୁକୂଳ ଅଟେ। ନାଳି ରଙ୍ଗର ପୋଷାକ ପରିଧାନ କରି ଶିବଙ୍କ ପଞ୍ଚାକ୍ଷର ମନ୍ତ୍ର ଉଚ୍ଚାରଣ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ମାନସିକ ଚିନ୍ତା ବଢ଼ିବ, ସ୍ୱାସ୍ଥ୍ୟ ପ୍ରତି କ୍ଷତି ହେବ, ବନ୍ଧୁଜନଙ୍କ ଠାରୁ ଉପହାସ ପାଇବେ, ସକଳ କାର୍ଯ୍ୟରେ ହାନି ହେବ। ଲକ୍ଷ୍ମୀ ନୃସିଂହ ଉପାସନା କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ ଆର୍ଥିକ ଅଧିକ ସୁଦୃଢ଼ ରହିବ। ସରକାରୀ କାର୍ଯ୍ୟାଳୟ ତରଫରୁ ସାହାଯ୍ୟ ସହଯୋଗ ମିଳିପାରେ, ମନ ପ୍ରସନ୍ନ ରହିବ, ଯାତ୍ରା ଅନୁକୂଳ ଅଟେ। ଗଣେଶ ଭଗବାନଙ୍କୁ ଲଡ଼ୁ ଚଢ଼ାନ୍ତୁ, ଆପଣଙ୍କର ମଙ୍ଗଳ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ ଅର୍ଥହାନିର ଯୋଗ ରହିଛି। ଅଫିସ କାର୍ଯ୍ୟରେ ତ୍ରୁଟି ଦେଖାଦେବ, ବୁଦ୍ଧିଜୀବୀ ମହଲରୁ ଅପମାନିତ ହୋଇପାରନ୍ତି, ମନ ଅଶାନ୍ତି ରହିବ। ଶିବ ଠାକୁରଙ୍କ ପୂଜା କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ ମନର ଭାବନା ପ୍ରାପ୍ତି ହେବ, ବନ୍ଧୁ ପରିଜନଙ୍କ ଠାରୁ ସହଯୋଗ ମିଳିବ, ଦ୍ରବ୍ୟ ଲାଭ ହେବ, ସୁସ୍ୱାଦୁ ଭୋଜନ ପ୍ରାପ୍ତି ହେବ। ସୂର୍ଯ୍ୟଦେବଙ୍କୁ ଜଳଦାନ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ ମାନସିକ ଚାପ ବଢ଼ିବ, ରାଜଦ୍ୱାରରେ ବିବାଦ ଦେଖାଦେଇପାରେ, ବ୍ୟୟ ବଢ଼ିବ, ଦେହ ଅସୁସ୍ଥ ରହିବ। ଦୁର୍ଗା ମାତାଙ୍କୁ ମନ୍ଦାର ପୁଷ୍ପ ଚଢ଼ାନ୍ତୁ, ଆପଣଙ୍କର ମଙ୍ଗଳ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ ଆୟର ପନ୍ଥା ଖୋଲିବ, ଅର୍ଥ ବ୍ୟୟ ଅପେକ୍ଷା ଦୁଇଗୁଣା ଆୟ ହେବ, ମନ ଚଞ୍ଚଳ ରହିବ, ସରକାରୀ କର୍ମଚାରୀଙ୍କ ଠାରୁ ସହଯୋଗ ମିଳିପାରେ। ମହାଲକ୍ଷ୍ମୀଙ୍କୁ ପୁଷ୍ପ ଅର୍ପଣ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ ନୂତନ ବନ୍ଧୁ ମିଳନ ହୋଇପାରେ, ଦୀର୍ଘ ଦିନର ସ୍ୱପ୍ନ ପୂରଣ ହେବ, ଚାକିରି କ୍ଷେତ୍ରରେ ପ୍ରମୋସନ ହୋଇପାରେ, ବ୍ୟବସାୟରେ ଲାଭବାନ ହେବ। ଶିବଙ୍କୁ ଆରାଧନା କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ ରାଜକାର୍ଯ୍ୟରେ ନିନ୍ଦିତ ହେବେ, ଆଶାନୁରୂପ ଫଳ ମିଳିବ ନାହିଁ, ପୂର୍ବ ଶତ୍ରୁ ଦ୍ୱାରା ହଇରାଣ ହେବେ। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ ଯାତ୍ରା ପାଇଁ ନିଷେଧ ଅଟେ। ଅସ୍ତ୍ର ଶସ୍ତ୍ର ଯାନବାହନ ଦ୍ୱାରା ଦୁର୍ଘଟଣା ଘଟିପାରେ। ଶନିଦେବଙ୍କୁ ରାଶି ତେଲ ଅର୍ପଣ କରନ୍ତୁ ଏବଂ ଶନି ଚାଳିଶା ପାଠ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ ନାରୀମାନଙ୍କ ପକ୍ଷେ ଅଧିକ ଶୁଭ ଫଳ ପ୍ରାପ୍ତି ହେବ। ନୂତନ ଦିଗ ଭ୍ରମଣର ଯୋଗ ଅଛି। ସ୍ୱାମୀ ସ୍ତ୍ରୀ ମଧ୍ୟରେ ରହିଥିବା ବିବାଦ ସମାପ୍ତ ହେବ, ଉଭୟଙ୍କ ବନ୍ଧନ ଅତୁଟ ରହିବ। ଶିବ ଚାଳିଶା ମନ୍ତ୍ର ପାଠ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଶେଷ ରାଶି ମୀନ ରାଶି। ମୀନ ରାଶି ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ ସନ୍ତାନ ପ୍ରତି ଶ୍ରଦ୍ଧା ବଢ଼ିବ, ଦେହ ଆରୋଗ୍ୟ ହେବ, ପଦ ପଦବୀରେ ଉନ୍ନତି ହେବ, ବିଦେଶୀ ଘର ବାହୁଡ଼ା କରିପାରନ୍ତି। ରାମ ନାମ ଜପ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଦର୍ଶକ ବନ୍ଧୁ, ଆଜିର ରାଶିଚକ୍ରକୁ ଏଇଠି ରଖୁଛି। ପୁଣି ଦେଖାହେବ ଆସନ୍ତାକାଲି ସକାଳ 7ଟାରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଯିବା ପୂର୍ବରୁ ପୁଣି ଥରେ ଆପଣମାନଙ୍କୁ କହି ରଖୁଛି, ଅଧିକ ଖବର ପାଇଁ ନିର୍ମଳ ଟିଭିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।